ଜୁହାର। ତ କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ ଥିବେ, ମୁଇଁ ଭଲ ଅଛି। ଫ୍ରେଣ୍ଡସ୍, ମୋ ନାଁ ହେଉଛି ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଗି ଫେର୍ ଗୋଟେ ଆମେ ନୂଆ ଅପଡ଼େଟ୍ ନେଇକରି ଆସିଛୁ। ତ ଭିଡ଼ିଓକୁ ଚାଲ ଆମେ ଆରମ୍ଭ କରିଦେବା। ଯେମିତିକି ଆପଣମାନେ ଜାଣିଥିବେ କି ଫ୍ରେଣ୍ଡସ୍, ଏପ୍ରିଲ 2 ତାରିଖ ଦିନଠାରୁ ନବମ ଏବଂ ଦଶମ ଶ୍ରେଣୀର ନାମଲେଖା ଆରମ୍ଭ ହେବାକୁ ଯାଉଛି ଏବଂ ଫ୍ରେଣ୍ଡସ୍ ମାନେ, ସେଥିରେ ଡକୁମେଣ୍ଟ ଆପଣମାନଙ୍କୁ ଅନେକ ଡକୁମେଣ୍ଟ ଲାଗିଥାଏ। ତ ସେହି ଡକୁମେଣ୍ଟ ମଧ୍ୟରେ ଗୋଟିଏ ହେଉଛି ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କୁ ସରକାର ସ୍କଲାରସିପ୍ ଦେବେ ଏବଂ ଅନ୍ୟ କୌଣସି ଯୋଜନାରେ ମଧ୍ୟ ସାମିଲ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ଘରେ କେହି ନବମ କିମ୍ବା ଦଶମ ପଢ଼ୁଥାନ୍ତି, ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଘରେ ବସି କେମିତି ସେମାନଙ୍କ ପାଇଁ ଅନଲାଇନ୍ ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍କୁ ଅନଲାଇନ୍ ଆବେଦନ କରିବେ ଏବଂ 2ରୁ 3 ଦିନ ମଧ୍ୟରେ କେମିତି ଆପଣମାନେ ସେଇ ସାର୍ଟିଫିକେଟ୍କୁ ପାଇପାରିବେ, ଆସନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଦେବୁ। ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍ କି ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେନଲି ଆପଣଙ୍କ ଯାହାଙ୍କ ଆବେଦନ କରୁଛନ୍ତି ତାଙ୍କ ଆଧାର କାର୍ଡ଼ ଲାଗିବ ଏବଂ ତାଙ୍କ ପାଟା ପରିଚୟ ଯେଉଁଟା ରହିଛି ଦେଇପାରିବେ କିମ୍ବା ଆପଣ ଭୁଲେଇକରି ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିଦେଇପାରିବେ ଏବଂ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଲାଗିବ। ଏହି ସେଲ୍ଫ ଡିକ୍ଲାରେସନ୍ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ଦେଖନ୍ତୁ, ଏହି ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏହା ଆମ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ PDF ମିଳିଯିବ, ଆପଣ ଚାହିଁଲେ ଡାଉନଲୋଡ଼୍ କରି ନିଅନ୍ତୁ। ଏବଂ ଆପଣ ଏହି ଆଧାର କାର୍ଡ଼ ଏବଂ ଏହି ସେଲ୍ଫ ଡିକ୍ଲାରେସନ୍ ଏବଂ ଆପଣଙ୍କ ପାର୍ଚା ପଟା ଏବଂ ଆପଣଙ୍କ ଫଟୋକୁ ଆପଣ ପ୍ରଥମେ ସ୍କାନ୍ କରି PDF କରି ରଖି ନିଅନ୍ତୁ। ଏବଂ ମନେ ରଖନ୍ତୁ କି ଆପଣଙ୍କ PDFଟି 500 କେବିରୁ ତଳେ ଥିବା ଜରୁରୀ। ଡକୁମେଣ୍ଟକୁ ସ୍କାନ୍ କରିବା ପାଇଁ ଆମ ପାଖରେ କ୍ୟାନନ୍ର G2010 ମଡ଼େଲର ଗୋଟିଏ ପ୍ରିଣ୍ଟର ଅଛି। ଯଦି ଆପଣମାନେ ଚାହିଁବେ ତ ଆପଣମାନେ ମୋବାଇଲ ଫୋନ୍ରେ ମଧ୍ୟ ସ୍କାନ୍ କରିପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଅନଲାଇନ୍ ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍କୁ ଆବେଦନ କରିବା ବା ଆପ୍ଲାଏ କରିବା। କମ୍ପ୍ୟୁଟର ବା ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଏହି ସର୍ଭିସ୍ ପୋର୍ଟାଲ ଏହି ୱେବସାଇଟ୍କୁ ଆସିଯିବେ। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ସେଠି ମଧ୍ୟ ଚାଇଲେ ଭିଜିଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିନେବେ। ତ ଆମେ କରିସାରିଛୁ, ତ ସେଥିପାଇଁ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କ ID, login ID ଏବଂ ଆପଣଙ୍କ ଯେଉଁ ପାସୱାର୍ଡ଼ କରିଥିବେ ଆପଣ ତିଆରି, ସେ ପାସୱାର୍ଡ଼ ଦେଇ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାକୁ ଫିଲ୍ କରିନେବେ। କ୍ୟାପଚାଟି ଫିଲ୍ କରିଦେବେ। କ୍ୟାପଚାଟିକୁ ଫିଲ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଯେଉଁ ଲଗ୍ଇନ୍ ଅଛି, ଦେନ୍ ତାହାରି ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। ତାହାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ କିଛି ଏମିତି "Welcome to Service Plus" କିଛି ଏମିତି ଶୋ କରିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣରରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ 2 ନମ୍ବରରେ ଆପ୍ଲାଏ ଫର୍ ସର୍ଭିସେସ୍ ଅଛି, ଦେନ୍ ତାହାରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଭ୍ୟୁ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏମିତି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ସର୍ଚ୍ଚ ବାର୍ ଅଛି ସାଇଡ଼୍ରେ ଯେଉଁ କର୍ଣ୍ଣରରେ, ସେଠାରେ ସର୍ଚ୍ଚ କରିଦେବେ। ତ ଏଠାରେ ଆମେ ଇନକମ୍ ସାର୍ଟିଫିକେଟ୍ କରିବା, ତ ଆମେ ଏଠାରେ ଇନକମ୍ ସାର୍ଟିଫିକେଟ୍କୁ ସର୍ଚ୍ଚ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କର୍ଣ୍ଣରରେ ଅଛି ସର୍ଚ୍ଚ, ଦେନ୍ ତାହାର ଉପରେ ଇନକମ୍ ସାର୍ଟିଫିକେଟ୍ ଲେଖିଦେବା। ତ ଇନକମ୍ ସାର୍ଟିଫିକେଟ୍ ଯେଉଁ ଅଛି ପ୍ରଥମେ 1 ନମ୍ବରରେ ଶୋ କରିବ, ଦେନ୍ ତାହାର ଉପରେ ଆପଣ କ୍ଲିକ୍ କରିଦେବେ। ତାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କ ଆପ୍ଲିକେସନ୍ ଫର୍ମଟି ଏମିତି କିଛି ଆପଣମାନଙ୍କୁ ଶୋ କରିବ। ତ ପ୍ରଥମେ ଦେଖ, ଏଠାରେ ଯେଉଁ ଅଛି ସଲ୍ୟୁସନ୍ରେ, ଏଠାରେ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଯେଉଁ ପର୍ସନାଲ୍ ଡିଟେଲ୍ସରେ ପ୍ରଥମେ ଏଠାରେ ଆପଣଙ୍କ ଶ୍ରୀ, ଶ୍ରୀମତୀ କି ମିସ୍ ଯେଉଁଟା ଥିବେ, ଆପଣ ପ୍ରଥମେ ଦେଇଦେବେ। ତ ଆମେ ଯାହାଙ୍କ କରୁଛୁ ସେମାନେ ଶ୍ରୀ, ଆମେ ସେଥିପାଇଁ ଶ୍ରୀକୁ ଏଠାରେ ଆମେ ସିଲେକ୍ଟ କରିଦେବା। ଦେଲା ପରେ ଫ୍ରେଣ୍ଡସ୍, ଏଠାରେ ତାଙ୍କ ଆପ୍ଲିକାଣ୍ଟର ଫୁଲ୍ ନାମକୁ ଆମେ ଟାଇପ୍ କରିଦେବା। ତାଙ୍କ ଫୁଲ୍ ନାମକୁ ଟାଇପ୍ କଲା ପରେ ଫ୍ରେଣ୍ଡସ୍, ତାଙ୍କ ସେ ଆପ୍ଲିକେସନ୍ର ତାଙ୍କ ଫଟୋଟିକୁ ଯେଉଁ ସ୍କାନର କରିଥିଲୁ, ସେ ଫଟୋଟିକୁ ଫ୍ରେଣ୍ଡସ୍ ଏଠାରେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋଟି ବର୍ତ୍ତମାନ ଅପଲୋଡ଼ ହୋଇଗଲା। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଜେଣ୍ଡରଟି ଥିବ, ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ଯେଉଁ ମ୍ୟାରିଟାଲ୍ ଷ୍ଟାଟସ୍ ଥିବ, ଆପଣଙ୍କ ମ୍ୟାରିଡ୍ କମ୍ୟୁନିଟି ଆପଣ ଦେଇଦେବେ। ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ବା ବୟସ କେତେ ଆପଣ ଏଠାରେ ଦେଇଦେବେ। ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଯାହାଙ୍କ ଆପ୍ଲାଏ କରିଛନ୍ତି ଏଠାରେ ତାଙ୍କ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ନଦେଲେ ମଧ୍ୟ ଚଳିବ, ଏହା ମ୍ୟାଣ୍ଡେଟୋରୀ ନୁହେଁ। ତ ଫ୍ରେଣ୍ଡସ୍, ତାଙ୍କ ଯେଉଁ ବାପାଙ୍କ ନାମ ଥିବ, ତାଙ୍କ ବାପାଙ୍କ ନାମ ଦେଇଦେବେ। ଆପ୍ଲିକାଣ୍ଟଙ୍କ ବାପାଙ୍କ ନାମ ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ତାଙ୍କ ମାଆଙ୍କ ନାମ ଦେଇଦେବେ ମଦର ନେମ୍ ଜାଗାରେ। ତାଙ୍କ ମଦର ନେମ୍ ଦେଲା ପରେ ଫ୍ରେଣ୍ଡସ୍, ଏଠାରେ ତାଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଏଠାରେ ଦେବା ଜରୁରୀ ବା ମ୍ୟାଣ୍ଡେଟୋରୀ ଅଛି। ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କ ପ୍ରେଜେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ତହସିଲ ଅଫିସ୍ ଥିବ, ତହସିଲ ଅଫିସ୍ ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏହି ମଧ୍ୟରୁ ଆପଣଙ୍କ ଯେଉଁ ଗ୍ରାମଟି ଥିବ, ଗ୍ରାମକୁ ଏହି ଭିଲେଜରେ ଆପଣ ଚୟନ କରିଦେବେ।
ତାପରେ ଆପଣଙ୍କ RI automatically ଆସିଯିବ। ଆସିଲା ପରେ ଏଠାରେ ଦେଖନ୍ତୁ, ଆପଣ ଯେଉଁ ପୋଲିସ୍ ଷ୍ଟେସନ୍ ଥିବ, ତ ଆପଣ ପୋଲିସ୍ ଷ୍ଟେସନ୍ ଦେଇଦେବେ। ତାପରେ ଏଠାରେ ଆପଣଙ୍କ ଯେଉଁ ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଆପଣ ଫିଲ୍ କରିଦେବେ। ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପିନ୍ ନମ୍ବରଟି ଦେଇଦେବେ। ପିନ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଥାଏ, ତେବେ ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିପାରିବେ କିମ୍ବା ଆପଣଙ୍କ ଅଲଗା ଥାଏ, ତେବେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ଆମ ସମାନ ଅଛି, ତ ଆମେ ଏଠାରେ ୟେସ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମେନଲି ଏଠାରେ ପର୍ପୋଜ୍, ଏଠାରେ କାହା ପାଇଁ ଆପଣ ଆପ୍ଲାଏ କରୁଛନ୍ତି ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେମିତିକି ଏଠାରେ ତାଙ୍କ ଶିଶୁ ପାଇଁ ବା ତାଙ୍କ ଛୁଆ ପାଇଁ କରୁଛନ୍ତି ବା ତାଙ୍କ ପୁଅ ପାଇଁ କରୁଛନ୍ତି, ସେଥିପାଇଁ ଲେଖିଦେବା "For study of my son"। Son ଲେଖିଲା ପରେ ଯାହାଙ୍କ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କ ନାମଟି ଏଠାରେ ଦେଇଦେବେ। ତ ଆପଣଙ୍କ ଅନ୍ୟ କୌଣସି ପର୍ପୋଜ୍ ଥାଏ ତ ଆପଣ ଦେଇପାରିବେ। ତ ଏଠାରେ ଯାହାଙ୍କ ପାଇଁ ଆପ୍ଲାଏ କରୁଛୁ ତାହା ଆମେ ଲେଖିଦେବା। ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କ ଇନକମ୍, ଆପଣ ଗୋଟେ ବର୍ଷରେ କେତେ ଟଙ୍କା ଆପଣ ଇନକମ୍ କରନ୍ତି ଦେବାକୁ ପଡ଼ିବ। ତ ଏଠାରେ ଏଗ୍ରିକଲଚର ଏଠାରେ ଆମେ 30,000 କରିଦେବା ଏବଂ ଏଠାରେ ଯେଉଁ ଅଦର୍ସରେ ଅଛି ଏଠାରେ ଆମେ 15,000 କରିଦେବା। ମୋଟ 45,000 ଦେବା। କାରଣ ଫ୍ରେଣ୍ଡସ୍, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 45,000 ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ ଏଠାରେ ଯେଉଁଠି ଆପଣ ଆପ୍ଲାଏ କରୁଛନ୍ତି ତାହା ପ୍ଲେସ୍ ନେମ୍ ଆପଣ ଦେଇପାରିବେ। ପ୍ଲେସ୍ ନେମ୍ ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ତଳେ ଯେଉଁ ଏଗ୍ରି ଅଛି ତାହାର ଉପରେ ଟିକ୍ କରିନେବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ କ୍ୟାପଚାଟି ଅଛି, ତ କ୍ୟାପଚାକୁ ଆପଣ ଏଠାରେ ଦେଇଦେବେ। କ୍ୟାପଚାଟି ଫିଲ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ସବମିଟ୍ ଅଛି, ଦେନ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରି ଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଡେସ୍କଟପ୍ ମୋଡ଼୍ଟେ ଓପନ୍ ହେଇଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କିଛି ଏମିତି ଶୋ କରିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣଙ୍କ ଦେଖେଇଦେଲା। ଦେଖେଇଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳକୁ ଆସିବେ, ଯେଉଁ ଏନେକ୍ସଚର ଆଟାଚ୍ ଅଛି ତାହାର ଉପରେ କ୍ଲିକ୍ କରି ନେବେ। ଆଟାଚ୍ ଏନେକ୍ସଚର ଉପରେ କ୍ଲିକ୍ କରି ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯାହାକୁ ଆପଣ ଆଗରୁ ସ୍କାନ୍ କରି ରଖିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଏଠାରେ ଦେଖନ୍ତୁ, ଉପରେ କ'ଣ କରିବେ ନା କପି ଅଫ୍ ROR select କରିଦେବେ ଏବଂ ତାଙ୍କ ଯେଉଁ ଜମି ପାର୍ଚା ଥିବ ଆପଣ ଏଠାରେ ଦେଇଦେବେ। ତ ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଜମି ପାର୍ଚାଟି ଏଠାରେ ଅପଲୋଡ଼ ହୋଇଗଲା ଏବଂ ତଳକୁ ପଳେଇ ଆସିବେ। ଏଠାରେ ଅଦରରେ ଆପଣ ସିଲେକ୍ଟ କରିନେବେ ଏବଂ ଏଠାରେ ଦେଇଦେବେ ନାମ, ଆଇଡେଣ୍ଟିଟି ପ୍ରୁଫ୍ ବୋଲି ଏଠାରେ ଆପଣ ଲେଖିଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଏବଂ ସେଲ୍ଫ ଡିକ୍ଲାରେସନ୍ ଆମେ ଯେଉଁଟା ଆଗରୁ ଦେଖେଇଥିଲୁ, ତାହାକୁ ଆପଣ ଦୁଇଟିକୁ ମର୍ଜ କରିନେବେ। ମର୍ଜ କଲା ପରେ ଆପଣ କ'ଣ କରିବେ ନା ତାହାକୁ ଅପଲୋଡ଼ କରିଦେବେ। ତ ଆମେ ଏଠାରେ ମର୍ଜ କରିସାରିଛୁ, ତେଣୁକରି ଆମେ ଏଠାରେ ଅପଲୋଡ଼ କରିଦେବା। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ସେଭ୍ ଏନେକ୍ସର ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଗୋଟିଏ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଆମେ ଏଠାରେ ଅପଲୋଡ଼ କରିଥିଲୁ, ଗୋଟେ ହେଉଛି ROR, ତାହାକୁ ଆମେ ଓପନ୍ କରିକି ଦେଖାଇ ଦେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏମିତି ଆପଣଙ୍କ ଯେଉଁ ପାର୍ଚାଟି ଆମେ ଭୁଲିକରି ଡାଉନଲୋଡ଼ କରିଥିଲୁ, କିଛି ଏମିତି ଆପଣଙ୍କୁ ଶୋ କରିବ। ତ ଆପଣ ବି ଚାହିଁଲେ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। କିଛି ଏମିତି ଶୋ କରିବ। ଆପଣ ଦେଖନ୍ତୁ, ଏଠାରେ ଆମେ ଏହାକୁ କ୍ଲୋଜ୍ କରିଦେବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଆଉ ଗୋଟେ ଆମ ଆଧାର କାର୍ଡ଼ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଆମେ ଅପଲୋଡ଼ କରିଥିଲୁ, ତାହାକୁ ମଧ୍ୟ ଆମେ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛୁ। ତ ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆପଣଙ୍କୁ ଗୋଟିଏ ଫର୍ମ ବାହାରିଯିବ। ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣ ତହସିଲ ଅଫିସକୁ ଯାଇ ଦେବାକୁ ପଡ଼ିବ ଏବଂ 1ରୁ 2 ଦିନ ମଧ୍ୟରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼ କରିପାରିବେ ଘରେ ବସି। ଆପଣଙ୍କୁ ତହସିଲ ଅଫିସକୁ ଥରେ ଗଲେ ଆପଣମାନଙ୍କୁ ଘରେ ବସି ଆପଣମାନଙ୍କ ଇନକମ୍ ସାର୍ଟିଫିକେଟ୍ଟି ମିଳିଯିବ, ଆପଣମାନଙ୍କୁ ଆଉ ଥରେ ଯିବାକୁ ପଡ଼ିବ ନାହିଁ। ଏମିତି ମାଧ୍ୟମରେ ଆପଣମାନେ ଘରେ ବସି ନିଜ ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଧନ୍ୟବାଦ।